ହାତରେ ଝାଡୁ ଧରି ସ୍ୱଚ୍ଛତାର ବାର୍ତ୍ତା ଦେଲେ ବିଡିଓ ଓ ବ୍ଲକ ଅଧ୍ୟକ୍ଷା। ଆନନ୍ଦପୁର ଉପଖଣ୍ଡ ହାଟଡିହ ବ୍ଲକ ବଞ୍ଚୋ ପଞ୍ଚାୟତର ଶିବନାରାୟଣପୁର ଗାଁରେ ହାତରେ ଝାଡୁ ଧରି ଘରଠୁ ଘର, ରାସ୍ତାଘାଟ ସଫା କରିବା ସହିତ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି ବ୍ଲକ ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ଓ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ। ସ୍ୱଚ୍ଛ ଭାରତ ମିଶନ ବଞ୍ଚୋ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ରହିବା, ପ୍ଲାଷ୍ଟିକ୍ ବର୍ଜନ, ସାବୁନରେ ହାତ ଧୋଇବା, ଗାଁ ରାସ୍ତାଘାଟ ସଫା ରଖିବା, ଅଳିଆ ଆବର୍ଜନାକୁ ଗୋଟିଏ ସ୍ଥାନରେ ପକାଇବା ପରେ ତାକୁ ଉପଯୁକ୍ତ ପ୍ରଣାଳୀରେ ବ୍ୟବହାରରେ ଲଗାଇବା ଭଳି ଅନେକ ସ୍ୱଚ୍ଛ ବାର୍ତ୍ତା ଦେଇ
ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେବା ଦରକାର। ସ୍ୱଚ୍ଛତା ହେଲେ, ଆମେ ନିଜକୁ ନିଜେ ସଚେତନ ହେଲେ ସ୍ୱଚ୍ଛତା ଆସିବ। ସ୍ୱଚ୍ଛତା ହେଲେ ଆମ ପରିବେଶ ଠିକ୍ ଠାକ୍ ରହିବ, ଯାହାଦ୍ୱାରା କି ଆମେ ଯେଉଁ ବାୟୁମଣ୍ଡଳ ଦୂଷିତ ହେଉଛି, ବାୟୁମଣ୍ଡଳ ଦୂଷିତ ହେବନି। ଆମେ ସେଥିପାଇଁ ସମସ୍ତ ଛୋଟରୁ ବଡ଼ ପର୍ଯ୍ୟନ୍ତ ଏ ଯେଉଁ ପ୍ରୟାସ କାର୍ଯ୍ୟକ୍ରମ ଜାରି ରହିଛି, ସମସ୍ତଙ୍କ ଭିତରେ ସଚେତନତା ଜାଗ୍ରତ ହେବ।
ସଚେତନ କରାଇଥିଲେ ବ୍ଲକ ଅଧ୍ୟକ୍ଷା। ଏହି ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ସ୍ୱଚ୍ଛତା ହିଁ ସେବା ଉପରେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରି ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ତାଙ୍କ ଅଭିଭାଷଣରେ ଗାନ୍ଧିଜୀଙ୍କ ଆହ୍ୱାନକୁ ଆଧାର କରି ସ୍ୱଚ୍ଛତା ହିଁ ସେବା, ସେବା ହିଁ ଧର୍ମ ବୋଲି ମତବ୍ୟକ୍ତ କରିବା ସହିତ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନେକ ଦିନରୁ ଚାଲି ଆସିଅଛି ଏବଂ ଆମେ ତାକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରିବା ବୋଲି ମତବ୍ୟକ୍ତ କରିଥିଲେ। ପ୍ରଥମେ ପ୍ରତି ୱାର୍ଡ଼ର ଲୋକମାନେ ସଚେତନ ହେଲେ ହିଁ ଗାଁ ଓ ପଞ୍ଚାୟତ ସ୍ୱଚ୍ଛ ରହିବ ବୋଲି ସେ ମତବ୍ୟକ୍ତ କରିଥିଲେ।
ସ୍ୱଚ୍ଛତା କାର୍ଯ୍ୟକ୍ରମ ୟାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଯାଉଛୁ ଆମ ପଞ୍ଚାୟତରେ। ଗାନ୍ଧିଜୀ ସର୍ବପ୍ରଥମେ ନାରା ଦେଇଥିଲେ ସାରା ଭାରତ ବର୍ଷକୁ ସ୍ୱଚ୍ଛ ରହିବା ପାଇଁ, ଯେଉଁଟାକି ଗାଁରୁ ଆରମ୍ଭ ହେବାର ଆବଶ୍ୟକତା ଥିଲା ଏବଂ ତାକୁ ଆଜି ଅଧିକ ତାଙ୍କରି ବାର୍ତ୍ତାକୁ, ଗାନ୍ଧିଜୀଙ୍କର ଏଇ ଯେଉଁ ଆମର 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଗାନ୍ଧିଜୀଙ୍କ ବାର୍ତ୍ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର କତରୁ ଆରମ୍ଭ କରି ଆମେ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛୁ। ସ୍ୱଚ୍ଛତା ଦ୍ୱାରା ଜୀବନର ପରିବର୍ତ୍ତନ ନିଶ୍ଚିନ୍ତ, କାହିଁକିନା ରୋଗ ଦ୍ୱାରା ଆମେ ରକ୍ଷା ପାଇବା। ଅପରିଷ୍କାର ହେଲେ ଆମେ ରୋଗ ବୈରାଗରେ ପଡ଼ିବା, ଆମ ପରିବାର ନଷ୍ଟ ହେବ। ତେଣୁକରି ଆଜି ଆମେ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଟିକେ କମିଯାଇଛି ଲୋକମାନଙ୍କ ମନରେ। ଆଗରୁ ଯେଉଁ ଥିଲା, ବୁଢ଼ା ବୁଢ଼ୀମାନେ ସକାଳୁ ଉଠନ୍ତି, ରାସ୍ତାଘାଟ ସଫା କରନ୍ତି, ଗୋବର ପାଣି ପକାନ୍ତି। ସେଇ କାର୍ଯ୍ୟକ୍ରମ ପୁରୁଣା ଜିନିଷକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତଙ୍କ ମନରେ ଘର ଘରକା ଆଜି ମୋର SHG group ମାଆମାନଙ୍କୁ ନେଇ ଏବଂ ମୋ ସାଙ୍ଗରେ ମୋର ଚେୟାରମ୍ୟାନ୍ ଅଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଆସି ପହଞ୍ଚିବେ, ଯେ ପ୍ରତି ଘର ଘରେ ଏ ବାର୍ତ୍ତା ଦେବୁ ଯେ ଆପଣମାନେ ହିଁ ସ୍ୱଚ୍ଛ ରୁହନ୍ତୁ, ଏ ଦୁନିଆ ସ୍ୱଚ୍ଛ ରହିଯିବ ଏବଂ ଆମେ ସମସ୍ତେ ସୁସ୍ଥରେ ଜୀବନଯାପନ କରିପାରିବା।
ପ୍ରାରମ୍ଭରେ ଅତିଥିମାନେ ଗାଁର ଶତାଧିକ ମହିଳାଙ୍କ ସହ ଏକ ପଦଯାତ୍ରା କରିବା ସହ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ। ବିଡିଓ ଓ ବ୍ଲକ ଅଧ୍ୟକ୍ଷା ଆଜି ପ୍ରଥମ କରି ଶିବନାରାୟଣପୁର ଗ୍ରାମକୁ ଯାଇଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ମହିଳାମାନେ ନିଜ ପରିବାର ଲୋକଙ୍କ ସହ ପ୍ଲାଷ୍ଟିକ୍ ବର୍ଜନ କରିବାର ଶପଥ ନେଇଥିଲେ। ୱାର୍ଡ ସଭ୍ୟ ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିବା ପଞ୍ଚାୟତ କର୍ମଚାରୀ ଦୁର୍ଯ୍ୟୋଧନ ଜେନା ପ୍ରମୁଖ କାର୍ଯ୍ୟର ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।